ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ଫୋନ୍ପେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଫୋନ୍ପେକୁ ନେଇକି ନୂଆ କ'ଣ ସବୁ ଅପଡ଼େଟ୍ ଆସିଲା। ତ ଆପଣମାନେ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କରିବା କେମିତି କରିବେ ଆପଣମାନେ, ତା ସହିତ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଏବେ ସେଫ୍ଟି ଅଛି କି ନାହିଁ, ମୁଁ ଆପଣଙ୍କୁ ସବୁ ଡିଟେଲରେ କହିନେବି ଏଇ ଭିଡ଼ିଓରେ। ଆପଣମାନେ ଦୟାକରିକି ଯଦି ଆପଣମାନେ ଫୋନ୍ପେ ୟୁଜର୍ କିମ୍ବା ଗୁଗୁଲ୍ ପେ ୟୁଜର୍, ତ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିବା କେତେ ଆପଣଙ୍କର ସେଫ୍, ଫ୍ରଡ଼୍ ହେବ କି ନାହିଁ, ଆପଣମାନେ ଆକାଉଣ୍ଟରେ ବାଲାନ୍ସ ରଖିବେ କି ନାହିଁ, ମୁଁ ସବୁ ଡିଟେଲରେ କହିବି। ଦୟାକରିକି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ମୁଁ ନ୍ୟୁଜ୍ଟି ଦେଖାଇ ନେଉଛି। ଯଦି ଆପଣମାନେ 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଦେବେ ଫାଇନ୍। ତ ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଲାଇଭ୍ରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କର ଲାଇଭ୍ରେ ନ୍ୟୁଜ୍ ଆସିଛି। ଯଦି ଆପଣମାନେ 20,000ରୁ ଅଧିକ ଗୁଗୁଲ୍ ପେରେ କିମ୍ବା ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତା ସହିତ କ'ଣ ରହିଛି ସବୁ ଡିଟେଲରେ କହିବି। ତା ସହିତ ଆପଣମାନେ ଫୋନ୍ପେରେ କିମ୍ବା ଗୁଗୁଲ୍ ପେରେ ଅଧିକ ବାଲାନ୍ସ ରଖିବେ ନାହିଁ, ତା ମଧ୍ୟ ମୁଁ କହିବି। ତ ଦୟାକରିକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି, ଆପଣ ବି 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ତେବେ ଦେବାକୁ ପଡ଼ିବ ଜରିମାନା, ଜାଣନ୍ତୁ କେତେ। ତ ଆପଣମାନେ ବି ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ବି ଫୋନ୍ପେରେ 20,000 କିମ୍ବା 30,000 କିମ୍ବା 50,000, ଲକ୍ଷେ ପର୍ଯ୍ୟନ୍ତ ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ତ କ'ଣ ରହିଛି ତା ଡିଟେଲରେ ମୁଁ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କହିନେଉଛି, ଗୋଟି ଗୋଟି କରି କହୁଛି। ତ ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ତ ଏଠାରେ ଦେଖିପାରୁଥିବେ, ଆପଣ ବି 20,000 ଟଙ୍କାରୁ ଅଧିକ ନେଣଦେଣ କରୁଛନ୍ତି କି? ଯଦି ଆପଣମାନେ ବି 20,000ରୁ ଅଧିକ ଟଙ୍କା ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯଦି ହଁ, ତେବେ ଜାଣନ୍ତୁ ନୂଆ ନିୟମ ବାବଦରେ। ତ ଦେଖିପାରୁଥିବେ, ଯଦି ଆପଣମାନେ 20,000 ଟଙ୍କାରୁ ଅଧିକ ଆପଣଙ୍କ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ କ'ଣ ନୂଆ ନିୟମ ଆସିଛି ଫୋନ୍ପେକୁ ନେଇକି, ତ ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲରେ ଜାଣିପାରିବେ। ସ୍କିପ୍ ନ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, କହିନେଉଛି ଗୋଟି ଗୋଟି ଖବର। ତ ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ତ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍, ଦେଶରେ ଡିଜିଟାଲ କାରବାର। ତ ଏଠାରେ ଆପଣଙ୍କ ଆଖି ସାମ୍ନାରେ ଦେଖିପାରୁଥିବେ, ଦେଶରେ ଡିଜିଟାଲ କାରବାରର ଗୁରୁତ୍ୱପୂର୍ଣ୍ଣ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅତୀତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତ ଆପଣମାନେ କ୍ଲିୟର ହେଇଗଲେ। ତ ଆପଣଙ୍କ ଡିଜିଟାଲ କେମିତି ଗ୍ରୋ ହେବ, ସେଇଥିପାଇଁ ସରକାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଉଲ୍ଲେଖଯୋଗ୍ୟ, 2016ରେ ବିମୁଦ୍ରୀକରଣ ଦେଶରେ ଲୋକଙ୍କୁ ନଗଦରୁ ଡିଜିଟାଲ ପେମେଣ୍ଟକୁ ସ୍ଥାନାନ୍ତର କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଏକ ସାହାଯ୍ୟ କରିଥିଲା। ଯେତେବେଳେ ଆପଣଙ୍କର 2016ରେ ଆପଣଙ୍କର ବିମୁଦ୍ରୀକରଣ ହେଇଥିଲା, ସେତେବେଳେ ଡିଜିଟାଲ ପେମେଣ୍ଟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ତ ଆପଣ ତ ଜାଣିଛନ୍ତି, ଆପଣଙ୍କ 2016ରେ ବିମୁଦ୍ରୀକରଣ ହେଇଥିଲା, ସେଇଥିପାଇଁ ଆପଣଙ୍କ ଡିଜିଟାଲକୁ ବହୁତ ପେମେଣ୍ଟକୁ ବହୁତ ସ୍ଥାନାନ୍ତରଣ କରାଯାଇଛି। ତ ଆପଣମାନେ କ୍ଲିୟରଲି ଜାଣିପାରିଲେ। ତା ସହିତ କ'ଣ ରହୁଛି, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ତ ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି, ସବୁ ଡିଟେଲରେ ଏ ଟୁ ଜେଡ଼୍ କହିବି। ତ ଦେଖିପାରୁଥିବେ, ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ତ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ଏହା ବ୍ୟତୀତ ଜନଧନ ଯୋଜନା ପରି ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଉପଲବ୍ଧ କରାଯାଇଛି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ଯୋଜନା ହେଇଯାଉ କିମ୍ବା ଯେକୌଣସି ଆପଣମାନେ ସ୍କଲାରସିପ୍ ହେଇଯାଉ, ଆପଣଙ୍କର ସିଧାସଳଖ ବ୍ୟାଙ୍କକୁ ଟଙ୍କା ପଳାଇ ଆସୁଛି। ତା ସହିତ ଏହି ପରିବର୍ତ୍ତନ ଗୁଡ଼ିକ ପ୍ରାରମ୍ଭରେ ଡିଜିଟାଲ କାରବାରକୁ ଯଥେଷ୍ଟ ବୃଦ୍ଧି କରିଥିଲା। ତ ଏଇଥିପାଇଁ ଆପଣମାନେ କେମିତି ସହଜରେ ପେମେଣ୍ଟ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବା ପାଇଁ, ଏଇଥିପାଇଁ ଆପଣଙ୍କର ଫୋନ୍ପେକୁ ୟୁଜ୍ କରାଯାଇଥିଲା, ଡିଜିଟାଲକୁ ୟୁଜ୍ କରାଯାଉଥିଲା ବୋଲି କୁହାଯାଇଛି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ କ୍ୟାସ୍ ବ୍ୟବହାର ପୁଣି ବୃଦ୍ଧି ପାଇଛି। ତ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ଆପଣଙ୍କ ଡିଜିଟାଲ ମାର୍କେଟିଂକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା, ସେହି ସମୟରେ ଆପଣଙ୍କର ପୁଣି ଥରେ ଆପଣଙ୍କର କ୍ୟାସ୍ ବ୍ୟବହାର କମିଯାଇଥିଲା। କିନ୍ତୁ ଏବେ କ'ଣ ହୋଇଛି? ଆପଣଙ୍କର ସାମ୍ପ୍ରତିକ ପରିସ୍ଥିତିରେ କ୍ୟାସ୍ ବ୍ୟବହାର ପୁଣି ବୃଦ୍ଧି ପାଇବାରେ ଲାଗିଛି ବୋଲି କୁହାଯାଉଛି। ତା ସହିତ କ'ଣ ଅଛି ଡିଟେଲରେ ମୁଁ ଆପଣଙ୍କୁ କହିନେଉଛି। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ଲୋକଙ୍କୁ ଡିଜିଟାଲ ପେମେଣ୍ଟକୁ ଫେରାଇ ଆଣିବା ପାଇଁ ଆୟକର ବିଭାଗ ପ୍ରମୁଖ ପ୍ରତିବନ୍ଧକ ଲାଗୁ କରିବେ। ତ ଆପଣମାନେ କେମିତି ଏବେ ଆପଣଙ୍କ ଡିଜିଟାଲରୁ କେମିତି ବାହାରି ଆସିବେ, କେମିତି ଆପଣମାନେ କ୍ୟାସ୍ ୟୁଜ୍ କରିବେ ଅଧିକ, ସେଇଥିପାଇଁ ସରକାର ନୂଆ ନିୟମ ଲାଗୁ କରିଛନ୍ତି ଫୋନ୍ପେ ଆଉ ଗୁଗୁଲ୍ ପେ ୟୁଜର୍ମାନଙ୍କ ପାଇଁ। ତ ପ୍ରକାଶ ଯେ ଯେଉଁମାନେ ବିପୁଳ ପରିମାଣରେ କ୍ୟାସ୍ କାରବାର କରନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆପଣମାନେ ଯଦି ବିପୁଳ ପରିମାଣରେ କ୍ୟାସ୍ କାରବାର କରନ୍ତି, ତାହେଲେ ଆପଣଙ୍କର କଠୋର କାରାଦଣ୍ଡ କରାଯିବ ବୋଲି କୁହାଯାଉଛି। ତା ସହିତ ଯଦି ଆପଣମାନେ, ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ଟିକସ ଆଇନର କିଛି ବିଭାଗ ଅନୁଯାୟୀ ବଡ଼ କ୍ୟାସ୍ କାରବାର ପାଇଁ 100% ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଯଦି ଆପଣମାନେ ଦେଖିପାରୁଥିବେ, କିଛି ବି ଏଠାରେ ଆପଣମାନେ ବେଆଇନ କାମ କରୁଛନ୍ତି, ଟିକସ ଆଇନର କିଛି ବିଭାଗ ଅନୁଯାୟୀ ବଡ଼ କ୍ୟାସ୍ କାରବାର ପାଇଁ 100% ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି କୁହାଯାଉଛି। ଯଦି ଆପଣମାନେ କିଛି ବି ବେଆଇନ କାମ କରୁଛନ୍ତି, ତାହେଲେ ଆପଣଙ୍କୁ 100% ଆପଣଙ୍କର ଜରିମାନା ଆପଣଙ୍କ ଠାରୁ ଆଦାୟ କରାଯିବ ବୋଲି କୁହାଯାଉଛି। ତା ସହିତ କ'ଣ କୁହାଯାଉଛି, ତଳକୁ ମୁଁ ଆସୁଛି, ସବୁ ଡିଟେଲରେ କହିବି, ଏ ଟୁ ଜେଡ଼୍ ଆପଣମାନେ ସବୁକିଛି ଜାଣିପାରିବେ। ତଳକୁ ମୁଁ ପଳେଇ ଆସିଲି। ତ ଦେଖିପାରୁଥିବେ, ଋଣ, ଡିପୋଜିଟ୍ କିମ୍ବା ଏଠାରେ ଆପଣଙ୍କ ଆଡ଼ଭାନ୍ସ ପାଇଁ କ୍ୟାସ୍ 20,000ରୁ ଅଧିକ ନେଣ ଦେଣ କରିହେବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଡିପୋଜିଟ୍ 20,000 ଟଙ୍କା କରିବା ପାଇଁ, ତା ସହିତ ଆପଣମାନେ ୱିଥଡ୍ର 20,000 କରିବା ପାଇଁ, ଯଦି ତା ସହିତ ଆପଣମାନେ ଆଡ଼ଭାନ୍ସ ମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଧିକ ଟଙ୍କା 20,000ରୁ ଅଧିକ ଆପଣମାନେ କରିପାରିବେ ନାହିଁ। ଯଦି କରୁଛନ୍ତି, ତେବେ ସମାନ ଜରିମାନା ମଧ୍ୟ ଦେବାକୁ ପଡ଼ିବ ବି ବୋଲି ଏଠାରେ ଆପଣଙ୍କର ଦେଖିପାରୁଥିବେ। ମୁଁ ଆପଣଙ୍କୁ କହିନେଉଛି 269SS ଅନୁଯାୟୀ। ତ ଆପଣଙ୍କର ଏଠାରେ ଦେଖିପାରୁଥିବେ, ବିଭାଗ ଆପଣଙ୍କର ହେଇଗଲା 269SS ଅନୁଯାୟୀ। ତ ଆପଣମାନେ କ୍ଲିଅର୍ ହେଇଗଲେ। ଯଦି ଆପଣମାନେ 20,000ରୁ ଅଧିକ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି କିମ୍ବା ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବିଭାଗ 269SS ଅନୁଯାୟୀ ତ ଆପଣଙ୍କର ଏହି ସୀମାର ଉଲ୍ଲଂଘନ କଲେ ଦଣ୍ଡ ମିଳିବ ବୋଲି କୁହାଯାଉଛି। ଯଦି ଆପଣମାନେ ବିଭାଗ 269SS ଅନୁଯାୟୀ ଯଦି ଆପଣମାନେ ଉଲ୍ଲଂଘନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ, କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି? ଗୋଟିଏ ଦିନରେ ବ୍ୟାଙ୍କରୁ 2 ଲକ୍ଷରୁ ଅଧିକ ଟଙ୍କା ଉଠାଇବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତାହେଲେ ଆପଣମାନେ ଗୋଟିଏ ଦିନରେ ଅଧିକରୁ ଅଧିକ ଟଙ୍କା ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱିଥଡ୍ର କରିପାରିବେ ନାହିଁ ବୋଲି କୁହାଯାଉଛି। ଯଦି ଏପରି କରନ୍ତି, ତାହେଲେ ଆପଣଙ୍କର ଧାରା 269ST ଅଧୀନରେ ଏହା କାରବାର ଉପରେ 100% ଜରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଏମିତି କରନ୍ତି, ତାହେଲେ ଆପଣଙ୍କର ଧାରା କେତେ? 269ST ଅନୁଯାୟୀ ଆପଣଙ୍କୁ 100% ଆପଣଙ୍କର ଜରିମାନା ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ତା ସହିତ କ'ଣ ଅଛି, ମୁଁ ଆପଣଙ୍କୁ ଡିଟେଲରେ କହିନେଉଛି। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ତ ଦେଖିପାରୁଥିବେ, ଋଣ କିମ୍ବା ଡିପୋଜିଟ୍ ଦେୟ 20,000 ଟଙ୍କା ତଳେ ରହିବା ଉଚିତ। ତ ଆପଣମାନେ ଯଦି ଋଣ ମାନେ ଆପଣମାନେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 20,000 ତଳକୁ ହେଇଥିବା ଦରକାର। ଏହି ଲିମିଟ୍ ଠାରୁ ଅଧିକ ନଗଦ ଦେୟ ଧାରା 269T ଅନୁଯାୟୀ ଜରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଅଧିକ ଟଙ୍କା ୱିଥଡ୍ର କରୁଛନ୍ତି କିମ୍ବା ଆପଣମାନେ ଲୋନ୍ ନେଉଛନ୍ତି, ତାହେଲେ ଆପଣମାନେ 100% ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ବ୍ୟବସାୟ ସହ ଜଡ଼ିତ କ୍ୟାସ୍ କାରବାର କେବଳ 10,000 ଟଙ୍କା ମଧ୍ୟରେ ସୀମିତ। ଯଦି ଆପଣମାନେ ବ୍ୟବସାୟୀ ମାନେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର କେତେ? 10,000 ପର୍ଯ୍ୟନ୍ତ ଆପଣଙ୍କର ଲିମିଟ୍ ଅଛି। ତାପରେ ଆପଣଙ୍କର ବିଭାଗ 40A(3) ଅନୁଯାୟୀ ଏହି ସୀମା ବାହାରେ କ୍ୟାସ୍ କାରବାର କଲେ ଜରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ବାହାରେ କ୍ୟାସ୍ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ ବୋଲି ଆପଣଙ୍କୁ କ୍ଲିଅରଲି ଏଠାରେ କୁହାଯାଉଛି। ତ ଆପଣମାନେ ଜାଣିପାରିଲେ। ତାପରେ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ ହିଁ କହିନେଉଛି। ଦେଖିପାରୁଥିବେ, ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଋଣ କିମ୍ବା ଡିପୋଜିଟ୍ ଦେୟ 20,000 ଟଙ୍କା ତଳେ ରହିବା ଉଚିତ। ତ ଆପଣଙ୍କର ଋଣ କିମ୍ବା ଆପଣଙ୍କ ଡିପୋଜିଟ୍ 20,000 ତଳେ ରହିବା ଉଚିତ। ଏହି ଲିମିଟ୍ ଠାରୁ ଅଧିକ ନଗଦ ଦେୟ ଧାରା 269T ଅନୁଯାୟୀ ଜରିମାନା ଦେବା ପାଇଁ ପଡ଼ିବ। ବ୍ୟବସାୟ ସହ ଜଡ଼ିତ କ୍ୟାସ୍ କାରବାର କେବଳ 10,000 ଟଙ୍କା ମଧ୍ୟରେ ସୀମିତ। ବିଭାଗ 40A ଅନୁଯାୟୀ ଏହି ସୀମା ବାହାରେ କ୍ୟାସ୍ କାରବାର କଲେ ଜରିମାନା ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ତ ଯଦି ଆପଣମାନେ ଅଧିକ କ୍ୟାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଲୋକଙ୍କୁ କ୍ରମଶଃ ଡିଜିଟାଲକୁ ସ୍ଥାନାନ୍ତର କରିବା ପାଇଁ ଡିଜିଟାଲ ସରକାରୀ ପଦକ୍ଷେପ ଗ୍ରହଣ କରାଯାଉଛି। ଲୋକମାନେ କେମିତି ଡିଜିଟାଲକୁ ସ୍ଥାନାନ୍ତର କରିବେ, ସେଇଥିପାଇଁ ସେ ଡିଜିଟାଲ ସରକାର ଡିଜିଟାଲ ପଦକ୍ଷେପ ନେଉଛନ୍ତି ବୋଲି କୁହାଯାଉଛି। UPI card ଏବଂ ମୋବାଇଲ ପେମେଣ୍ଟ ଆପ୍ଲିକେସନ୍ ମାଧ୍ୟମରେ ଦେୟ ଶୀଘ୍ର ବିକଶିତ ହୋଇଛି, କିନ୍ତୁ କ୍ୟାସ୍ ବ୍ୟବହାର କମାଇବା ପାଇଁ ଏଗୁଡ଼ିକୁ ବିଷୟରେ ସଚେତନ ଜରୁରୀ। ତ ଆପଣଙ୍କର ଯେମିତି କ୍ୟାସ୍ ଯେହେତୁ ବ୍ୟବହାର କମିଯାଉଛି, ସେଇଥିପାଇଁ ଏଇ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ତ କ୍ଲିୟର ହେଲେ, ମୁଁ ଆପଣଙ୍କୁ ଡିଟେଲରେ କହିନେଲି। ତ ଆପଣଙ୍କର କେମିତି ଏବେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ ଅଧିକ ହେଉଛି, ତ କ୍ୟାସ୍ ବ୍ୟବହାର ହେଉନାହିଁ, ସେଇଥିପାଇଁ ସରକାର ଏବେ ନୂଆ ନୂଆ ନିୟମ ଲାଗୁ କରିଛନ୍ତି, ଯାହା ସାହାଯ୍ୟରେ ଆପଣମାନେ କ୍ୟାସ୍ ଅଧିକ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁଠାରୁ ଆଗରେ ଦେଖିବା ପାଇଁ ହେଲେ। ଯଦି ଆପଣଙ୍କର ଫୋନ୍ପେକୁ ନେଇକି କିମ୍ବା ଗୁଗୁଲ୍ ପେକୁ ନେଇକି କିଛି ବି ଆପଣଙ୍କର ଅସୁବିଧା ଆସୁଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସଲ୍ଭ କରିବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।